ବିଲୁପ୍ତ ବିରଳ ବନ୍ୟଜନ୍ତୁଙ୍କ ପରିବାର। ଜଙ୍ଗଲରେ ଅସୁରକ୍ଷିତ ଜଙ୍ଗଲୀ ଜନ୍ତୁ। ଖୁଲ୍ଲମଖୁଲା ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ବେପାର। ମାଲାମାଲ ଶିକାରୀ, ନୀରବ ପ୍ରଶାସନ। ରାଜ୍ୟରେ ତାଜୁବ କଲା ଭଳି ରହିଛି ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ମାମଲା। ବଢ଼ି ଚାଲିଛି ଶିକାରୀଙ୍କ ଦୌରାତ୍ମ୍ୟ। ବିଗତ 2 ବର୍ଷରେ 25ଟି ବାଘ ଛାଲ ଜବତ କରିଛି ଏସ୍ଟିଏଫ୍ ଟିମ୍। 13ଟି ହାତୀ ଦାନ୍ତ ସହ 7ଟି ହରିଣ ଛାଲ, 9ଟି ଜୀବନ୍ତ ବଜ୍ରକାପ୍ତା ଏବଂ 16 କେଜିରୁ ଉର୍ଦ୍ଧ୍ୱ ବଜ୍ରକାପ୍ତା ଛାଲି ଜବତ ହୋଇଛି। ଏପରିକି ତସ୍କରୀ ମାମଲାରେ 55 ଜଣଙ୍କୁ ବାନ୍ଧିଛି ଏସ୍ଟିଏଫ୍। ହେଲେ ବଡ଼ କଥା ହେଉଛି, ଧରା ପଡୁଥିବା ଅଭିଯୁକ୍ତଙ୍କ ମଧ୍ୟରେ କେବଳ ମିଡିଲ ମ୍ୟାନ୍ ରହୁଥିବା ବେଳେ ଖସି ଯାଉଛନ୍ତି ଶିକାରୀ ଆଉ ବେପାରୀ।
ଏସ୍ଟିଏଫ୍ 2021ରେ ବହୁତ ଭଲ ସଫଳତା ହାସଲ କରିଛି। ମୋଟ ଉପରେ କହିବାକୁ ଗଲେ ଯେଉଁ ଆମର ଚିତାବାଘ ଯେଉଁ ଚମଡ଼ା 14ଟି ଏବଂ ହରିଣ ଚମଡ଼ା 5, ଆଉ ହାତୀ ଦାନ୍ତ 12ଟି ଏବଂ ଜିଅନ୍ତା ପାଙ୍ଗୋଲିନ୍ 6 ଏବଂ ପାଙ୍ଗୋଲିନ୍ର ଯେଉଁ ସ୍କେଲ୍ ରହୁଛି ସେ ସ୍କେଲ୍ ପାଖାପାଖି 10 କେଜି ସିଜର ହେଇଛି। ଆଉ ଟୋଟାଲ 27ଟି କେସ୍ ହେଇଛି ଏସ୍ଟିଏଫ୍ରେ ଏବଂ 50 ଆକ୍ୟୁଜ୍ ଯେଉଁ ଗିରଫ ହେଇଛନ୍ତି।
ରାଜ୍ୟର ଦେବଗଡ଼, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର, ପୁରୀ ଓ ଖୋର୍ଦ୍ଧାରେ ଜଙ୍ଗଲରାଜ ଚଳାଇଛନ୍ତି ବନ୍ୟପ୍ରାଣୀ ତସ୍କର। ବେଧଡ଼କ ଚାଲିଛି ନିରୀହ ଜନ୍ତୁ ଶିକାର। ରାଜ୍ୟ ତଥା ଦେଶ ବାହାରେ ବନ୍ୟପ୍ରାଣୀ ଅଙ୍ଗର ହାଇ ଡିମାଣ୍ଡ ଯୋଗୁଁ ଶିକାର ବଢ଼ୁଛି। ବାଘ ଛାଲର ମୂଲ୍ୟ 2ରୁ 2.5 ଲକ୍ଷ ଟଙ୍କା ରହୁଥିବା ବେଳେ ଲକ୍ଷେରୁ 1.5 ଲକ୍ଷ ରହୁଛି ହାତୀ ଦାନ୍ତର ଦାମ। ଶିକାର ପରେ ଦଲାଲ ଜରିଆରେ ଡିଲ୍ କରି ମାଲାମାଲ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏପରିକି ଅଫଲାଇନ୍ ବଦଳରେ ଏବେ ଅନଲାଇନରେ ଆରମ୍ଭ ହୋଇଛି ବେପାର। ଦିନକୁ ଦିନ ଶିକାର ବଢ଼ୁଥିବା ବେଳେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେଉନାହାନ୍ତି ଜଙ୍ଗଲ ବିଭାଗ କି ରାଜ୍ୟ ସରକାର, ଯାହାଫଳରେ ଏବେ ଜଙ୍ଗଲରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଜଙ୍ଗଲୀ ଜନ୍ତୁ।
ଗତ 5 ବର୍ଷ ଭିତରେ ବନ ବିଭାଗ ୱାଇଲ୍ଡ ଲାଇଫ୍ରେ ଯେତେ ଗୁଡ଼ିଏ କେସ୍ କରିଥିବ, ତାଙ୍କ ଭିତରେ କନଭିକ୍ସନ୍ ବିଲକୁଲ ନାହିଁ, ଜିରୋ। ତ ଯଦି ଯେଉଁମାନଙ୍କର କନଭିକ୍ସନ୍ ନାହିଁ, ସେଇ ତାଙ୍କ ପୁଣି କେସ୍ ଧରିକି ପୁଣି ତାଙ୍କୁ ହ୍ୟାଣ୍ଡ ଓଭର କରିବା କିଛି ମତଲବ କିଛି ହୁଏନି। ତ ଆମେ ଦେଖୁଛେ ଗୋଟେ ସମସ୍ୟା। ତେଣୁ ଇଣ୍ଡିପେଣ୍ଡେଣ୍ଟଲି କ୍ରାଇମ୍ ବ୍ରାଞ୍ଚର ସୁବିଧା ଅଛି, ତାର ଜୁଡ଼ିସିଆଲ ପାୱାର ମଧ୍ୟ ଅଛି, ସେ କରିପାରିବେ ଏଣ୍ଟାୟାର ଓଡ଼ିଶା ତା ଜୁରିଡିକ୍ସନ୍। କିନ୍ତୁ ଡିଏଫ୍ଓ ହେଲେ ଡିଏଫ୍ଓ କେବଳ ନିଜ ଏରିଆ ଭିତରେ କରିପାରିବେ, ନିଜ ଡିଭିଜନ ଭିତରେ ତାଙ୍କର ସୀମାବଦ୍ଧ ହୋଇ ରହିପାରିବେ। ଆଉ କ୍ରାଇମ୍ ବ୍ରାଞ୍ଚ ଚାହିଁଲେ ଯାଇପାରିବ, ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବ ତଦନ୍ତ କରିବା ପାଇଁକି। ତେଣୁ ସେମିତି ବହୁତ ଗୁଡ଼ିଏ ଜିନିଷ କ୍ରାଇମ୍ ବ୍ରାଞ୍ଚର ଟେକ୍ନୋଲୋଜି ତଦନ୍ତ ପାଇଁକି ମୋବାଇଲ କଲ୍କୁ ଯାଞ୍ଚ କରିବା ହଉ ବା କେଉଁଠି କଲ୍ ଡିଟେଲ୍ସ ହଉ ବା ଏସବୁ ଜିନିଷ ଟ୍ରାକିଂ କରିବା ହଉ, ଏସବୁ ଜିନିଷ ଆଡ଼ଭାନ୍ସ ଟେକ୍ନୋଲୋଜି ପାଖରେ ଅଛି, ଯେଉଁଟାକି ବନ ବିଭାଗ ପାଖରେ ନାହିଁ। ତେଣୁକରି ଆଗରୁ ଯେମିତି କ୍ରାଇମ୍ ବ୍ରାଞ୍ଚ ଯେମିତି କେସ୍ ନିଜେ ଇଣ୍ଡିପେଣ୍ଡେଣ୍ଟଲି କେସ୍ କରି ନିଜେ କୋର୍ଟକୁ କେସ୍ ପଠାଉଥିଲା, ସେଇ ବ୍ୟବସ୍ଥାଟାକୁ ଆପଣେଇବା ଦରକାର।
ବନ୍ୟପ୍ରାଣୀ ମାମଲାରେ ଦୋଷୀଙ୍କ ବିରୁଦ୍ଧରେ କୋହଳ ଦଣ୍ଡବିଧାନ ଯୋଗୁଁ ଶିକାର ପାଇଁ ସାହସ ବଢ଼ୁଥିବା କୁହାଯାଉଛି। ଏପରି ଜାରି ରହିଲେ ଜଙ୍ଗଲରୁ ହାତୀ, ବାଘ, ହରିଣ ଯେ ଲୋପ ପାଇଯିବ ସେଦିନ ବେଶୀ ଦୂର ନୁହେଁ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।